Hello children, good evening and welcome to a new series. ଆମେ ଗୋଟେ ନୂଆ ଗ୍ରାମାର ସିରିଜ୍ ଆଜି ଆରମ୍ଭ କରିବା। ସେ ସିରିଜଟା ପ୍ରତିଦିନ ଚାଲିବ, ଏଭ୍ରିଡେ ମର୍ଣ୍ଣିଂରେ ତୁମକୁ ଅପଲୋଡ଼ କରିଦିଆଯିବ। ମର୍ଣ୍ଣିଂରେ ତୁମେ ଏଭ୍ରି ମର୍ଣ୍ଣିଂ ବାଇ 7-8 ତୁମେ ସେ ଦେଖିପାରିବ। ସେ ପ୍ରତ୍ୟେକ ଭିଡ଼ିଓ ମାତ୍ର 10ଟି ଗ୍ରାମାର କୋଶ୍ଚିନ୍ ସେଥିରେ ଆମେ ଆଲୋଚନା କରିବା। ସେ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍ ଚାଲିବ ଏବଂ ଏକ୍ଜାମିନେସନ୍କୁ, ଆମର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍କୁ ଆମେ ଲକ୍ଷ୍ୟ ରଖିକି ବିଭିନ୍ନ ରକମର ଆମେ ଗ୍ରାମାର କୋଶ୍ଚିନ୍ ଆଲୋଚନା କରିବା। ହେଲା ପିଲେ, ଆଜି ହେଉଛି ଫାର୍ଷ୍ଟ ଡେ। ଆମେ ଫାର୍ଷ୍ଟ ଡେରେ ପ୍ରତିଦିନ ଏଭ୍ରିଡେ 10 କୋଶ୍ଚିନ୍ସ, ଆଜି ମଧ୍ୟ 10 କୋଶ୍ଚିନ୍ସ ଆମେ ଆଲୋଚନା କରିବା। 10 କୋଶ୍ଚିନ୍ସ ଭିତରେ ଭେରାଇଟି ଅଫ୍ କୋଶ୍ଚିନ୍ସ, ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ସବୁ। ଆଜି ମୁଁ ଇଜି କୋଶ୍ଚିନ୍ କିଛି ଆରମ୍ଭ କରିଛି ଫାର୍ଷ୍ଟ ଡେ, ତେଣୁ ଇଜି କୋଶ୍ଚିନ୍ କିଛି ଆରମ୍ଭ କରିଛି ଏବଂ ଏଇ କୋଶ୍ଚିନ୍ର ଉତ୍ତର ସହିତ ମୁଁ ତୁମକୁ PDF ଦେଇଦେଉଛି ତୁମର ମାନେ ଟେଲିଗ୍ରାମ ଚ୍ୟାନେଲରେ ଏବଂ ୱେବସାଇଟ୍ରେ ଦେଇଦେଉଛି, ତୁମେ ତାକୁ ନେଇପାର, ତାକୁ କପି କରିକି ନେଇପାର। ଦେଖ, daily test English grammar 10 questions, every day 10 questions. Today is the first day, day 1. ଆମେ ଯିବା ଦେଖିବା ନମ୍ବର 1 ସେଣ୍ଟେନ୍ସ। ଆମର କେତେ ପ୍ରକାର ସେଣ୍ଟେନ୍ସ ଅଛି ଜାଣିଛ କି ପିଲେ? ମୁଁ ସେଣ୍ଟେନ୍ସ ପଢ଼େଇଛି, ଦେଖିବ ତମେ ଯଦି ୱେବସାଇଟ୍ରେ ଖୋଜିବ ସେଣ୍ଟେନ୍ସ ପାଇବ। ସେଣ୍ଟେନ୍ସ ଆମର କେତେ ପ୍ରକାର ଅଛି? Descriptive, imperative, interrogative and exclamatory. ଏଇ ଯେଉଁ ସେଣ୍ଟେନ୍ସଟା କେଉଁ ପ୍ରକାର sentence? Identify the type of sentence. Please close the window. This is a sentence. Which type of sentence it is? ଦେଖ ପିଲେ, please close the window, ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଟା ହେଲା ଇମ୍ପରେଟିଭ ସେଣ୍ଟେନ୍ସ। ଆଦେଶ, ଅନୁରୋଧ, ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କହନ୍ତି। ହେଲା ପିଲେ, subject and predicate. Identify the subject. ଏଇ ଯେଉଁ ପ୍ରଶ୍ନଟା ଦିଆଯାଇଛି, I mean ବାକ୍ୟଟା ଦିଆଯାଇଛି, the sentence contains a subject and predicate. ଗୋଟେ ପାର୍ଟ ହେଉଛି ସବଜେକ୍ଟ, ଗୋଟେ ପାର୍ଟ ହେଉଛି ପ୍ରେଡିକେଟ୍। ଆ ଭିତରୁ ଡିଫରେନ୍ସିଏଟ୍ କର, କେଉଁଟା ସବଜେକ୍ଟ କେଉଁଟା। Identify the subject and the predicate. The little boy ran quickly. କେଉଁ ପାର୍ଟଟା ସବଜେକ୍ଟ ଏବଂ କେଉଁ ପାର୍ଟଟା ଆମର ପ୍ରେଡିକେଟ୍। ଦେଖ ପିଲେ, ଆମର ଏଇଟାକୁ ଆମେ କରିବା, this is subject, ଏତିକି ପାର୍ଟ ହେଲା ସବଜେକ୍ଟ ଏବଂ ଏତିକି ପାର୍ଟ ହେଲା ପ୍ରେଡିକେଟ୍। ଆର ଆନ୍ସର୍ ସବୁ ଦେଇ ଦିଆହେବ ତୁମକୁ, ୱେବସାଇଟ୍ରେ ତୁମକୁ ଦେଇ ଦିଆଯିବ। ତାପରେ ନମ୍ବର 3 କରିବା ଆମେ ନାଉନ୍। ଆମର ସବଜେକ୍ଟ ପ୍ରେଡିକେଟ୍ ଗଲା, ସେଣ୍ଟେନ୍ସ ଗଲା, ବର୍ତ୍ତମାନ ଥାର୍ଡ ନାଉନ୍ରେ ଆମେ ଆଲୋଚନା କରିବା। Identify the noun in the sentence. A sentence ଭିତରେ the teacher praised the students, ଆ ଭିତରେ ନାଉନ୍ କୋଉ କୋଉ ୱାର୍ଡ ଗୁଡ଼ାକ noun? The teacher praised the student, ଆ ଭିତରେ ନାଉନ୍ କିଏ ସେ ହେଲେ ମାର୍କ କର। ଏଥିରେ ଆମର ଟିଚର ହେଉଛି ନାଉନ୍, ଏଟା ନାଉନ୍, ଆଣ୍ଡ ଷ୍ଟୁଡେଣ୍ଟ ହେଉଛି ନାଉନ୍। ଏ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଅଛି, the teacher and the student. Pronoun. Replace the noun with a suitable pronoun. ଏଠି ନାଉନ୍ ଅଛି ଯେଉଁଟାକି ଆମର ପ୍ରୋନାଉନ୍ ଦ୍ୱାରା ଆମେ ତାକୁ ରିପ୍ଲେସ୍ କରିପାରିବା, ତା ବଦଳରେ ଆମେ ପ୍ରୋନାଉନ୍ ବ୍ୟବହାର କରିପାରିବା। What is that? Rita said that Rita would come tomorrow. Rita said that Rita would come tomorrow. ତେଣୁ ରୀତା ଜାଗାରେ ଆମେ ବସେଇବା, ଦୁଇଥର ରୀତା ହେଇଯାଇଛି, ତେଣୁ ଆମେ ଏଇଠି ରୀତାଟାକୁ କାଟି ଦେଇକି ଆମେ ବସେଇବା ସି। ରୀତା ହେଉଛି ଫେମିନାଇନ୍ ଜେଣ୍ଡର, ତେଣୁ ତାର ପ୍ରୋନାଉନ୍ ଆମେ ରୀତା ପାଇଁ ଆମେ ବସେଇବା she. Rita said that she would come tomorrow. ହେଲା ପିଲେ? ତାପରେ ନମ୍ବର 5 ଦେଖ, ଆଇଡେଣ୍ଟିଫାଇ ଦି ଆଡଜେକ୍ଟିଭ। ଏ ସେଣ୍ଟେନ୍ସ ଭିତରେ ଆଡଜେକ୍ଟିଭ କିଏ? He wore a beautiful dress. ସେ ଗୋଟିଏ ବହୁତ ସୁନ୍ଦର ମାନେ ଡ୍ରେସ୍ ପିନ୍ଧିଲା। He wore a suitable dress, beautiful dress.
ତାହେଲେ ଆମେ କ'ଣ କରିବା ପିଲେ? ଏଠି ଆଡ଼ଜେକ୍ଟିଭ କିଏ ସେ? This is adjective, beautiful. ଯିଏ ନାଉନ୍କୁ ମଡ଼ିଫାଏ କରେ। ଡ୍ରେସ୍ ହେଲା ଆମର ନାଉନ୍। କିପରିକା ନା ମାନେ ଡ୍ରେସ୍ ନା ବ୍ୟୁଟିଫୁଲ୍ ଡ୍ରେସ୍। ତାହେଲେ ନାଉନ୍କୁ ମଡ଼ିଫାଏ କରୁଛି, ତେଣୁ ବ୍ୟୁଟିଫୁଲ୍ ହେଲା adjective. Identify the adjective. Number 6, preposition. Identify the preposition. ଆ ଭିତରେ ପ୍ରିପୋଜିସନ୍ କିଏ? The cat is under the table. Preposition A sentence ଭିତରେ ପ୍ରିପୋଜିସନ୍ କିଏ ସେ? ଆଜି ମୁଁ ତୁମକୁ ଇଜି ଇଜି କ୍ୱେଶ୍ଚିନ୍ ଦେଇଛି, ନେକ୍ସଟକୁ ଆମର ବଦଳିବ। The cat is under the table. ଆମର ଏଇଟା ଅଣ୍ଡର ହେଲା ପ୍ରିପୋଜିସନ୍, ଅଣ୍ଡର ହେଲା ପ୍ରିପୋଜିସନ୍। ଦେଖ, identify the adverb. Adverb sentence ରେ କିଏ ସେ? He answered the question correctly. ସେ କ୍ୱେଶ୍ଚିନ୍କୁ ଠିକ୍ ଭାବେ ଆନ୍ସର କଲା, ଠିକ୍ ଭାବେ ଆନ୍ସର କଲା। ଆଡ଼ଭର୍ବ, ଯିଏ ଭର୍ବକୁ ମଡ଼ିଫାଏ କରେ, ଭର୍ବକୁ, ଆଡ଼ଜେକ୍ଟିଭକୁ ଏବଂ ସେ ଆଡ଼ଭର୍ବକୁ ଯିଏ ମଡ଼ିଫାଏ କରେ, ଭର୍ବକୁ ମଡ଼ିଫାଏ କରୁଥିବ କିମ୍ବା ଆଡ଼ଜେକ୍ଟିଭକୁ ମଡ଼ିଫାଏ କରୁଥିବ କିମ୍ବା ପୁଣି ସେଇ ଆଡ଼ଭର୍ବକୁ ମଡ଼ିଫାଏ କରୁଥିବ। ସେ ଆନ୍ସର କଲା, କେମିତି କଲା? କରେକ୍ଟଲି କଲା। ତେଣୁ ଏ ଭର୍ବ ହେଲା ଆନ୍ସର୍ଡ, ତାକୁ ଆଡ଼ଭର୍ବ ହେଉଛି ଆମର କରେକ୍ଟଲି। ଏଇଟା ହେଲା ଆମର adverb. Number 8, verb. Verb କ'ଣ? Identify the verb. ଏଇ ସେଣ୍ଟେନ୍ସରେ ଭର୍ବ କିଏ? They are playing football. ସେମାନେ ଫୁଟବଲ ଖେଳୁଛନ୍ତି। ଭର୍ବ କିଏ ସେ ଭିତରେ? They are playing football. ଏଇଟା ହେଉଛି ଆର୍ ପ୍ଲେଇଂ ଫୁଟବଲ, ଏଇଟା ହେଉଛି ଭର୍ବ। ହେଲା ପିଲେ? Number 9, subject verb agreement. Subject verb agreement ଦେଖିବା। Choose the correct verb. Each of the boys dash present today. Each of the boys, boys ଦେଖ ପ୍ଲୁରାଲ ଅଛି, ତମେ କ'ଣ କରିବ ଏଠି ଲଗେଇବ? ଆର୍ ଲଗେଇବ ନା ଇଜ୍ ଲଗେଇବ ନା ୱାଜ୍ ଲଗେଇବ ନା ୱେର୍ ଲଗେଇବ? ଦେଖ, present today, present today, today ମାନେ ଆଜି, ଆଜି ମାନେ ଆମର ପ୍ରେଜେଣ୍ଟ ଟେନ୍ସ। ତେଣୁ ଆମେ ୱାଜ୍ ଏବଂ ୱେୟାରକୁ କାଟିଦେବା, କାହିଁକି ନା ସେଗୁଡ଼ା past tense. Present tense, today ଅର୍ଥ present tense. Each of the boys, ଏଇ ଯେଉଁ ଇଚ୍ ଅଫ୍ the boys, ଆର ଏଥିରେ ଏଇଟା ସିଙ୍ଗୁଲାର ଭର୍ବ ଲାଗିବ, ଇଜ୍ ଲାଗିବ ନା ପ୍ଲୁରାଲ ଭର୍ବ ଲାଗିବ? ଇଚ୍ ଅଫ୍ the boys ଯେତେବେଳେ ଆମର ହୁଏ, ଇଚ୍ ପ୍ରତ୍ୟେକ, ପ୍ରତ୍ୟେକ ମାନେ ଜଣ ଜଣ କରି ପ୍ରତ୍ୟେକ, ତେଣୁ ସିଙ୍ଗୁଲାର ଭର୍ବ ଲାଗିବ। Each of the boys is present today. ହେଲା ପିଲେ? Number 10, fill in the correct article. Fill in the correct article. ଆମର ଆର୍ଟିକଲ ତମର ଗ୍ରାମାରରେ ପଢ଼ା ହେଇଥିବ କ୍ଲାସ୍ରେ। ମୁଁ ଅବଶ୍ୟ ଆର୍ଟିକଲ ପଢ଼େଇନି, ଆର୍ଟିକଲ ପଢ଼େଇବି, ତମର କ୍ଲାସ୍ରେ ପଢ଼ା ହେଇଥିବ। ଏ, ଆନ୍, ଦି, ଏଗୁଡ଼ାକ ସବୁ ଆର୍ଟିକଲ କୁହାଯାଉଛି। ଏଟା he is dash honest man. ଦେଖ, ଆମର ଏ ତ ଏମିତି ଜେନେରାଲି ଲାଗେ, ଆନ୍ କେଉଁଠି ଲାଗେ ନା ଯେଉଁଠି ଭାୱେଲ୍ ଥିବ। ଯେଉଁ ୱାର୍ଡ଼ ପୂର୍ବରୁ ଆମେ କୌଣସି ଗୋଟିଏ ବୋଲି ସିଙ୍ଗୁଲାର ଲଗେଇବା, ତା ପୂର୍ବରୁ ଯଦି ଭାୱେଲ୍ ଥିବ, ସେ ୱାର୍ଡ଼ର ପ୍ରଥମ ଅକ୍ଷର ଯଦି ଭାୱେଲ୍ ଥିବ, ଭାୱେଲ୍ କ'ଣ ପିଲେ? A E I O U, vowel ଥିବ, ତା ପୂର୍ବରୁ ଆନ୍ ଲଗେଇବା। ଏଠି ପିଲା ଏଇ ଯେଉଁ ୱାର୍ଡ଼ ପୂର୍ବରୁ ଆମେ ଏଠି ଭାୱେଲ୍ ଅଛି କି? A E I O U ଅଛି କି? ନାହିଁ। କିନ୍ତୁ ଆମର ତା ଭିତରେ ଅଛି। ଏଇ ଯେଉଁ ଉଚ୍ଚାରଣ ହେଉଛି କ'ଣ ପିଲେ? ଏଚ୍ ଓ, ଆମେ ଅନେଷ୍ଟ ବୋଲି କରୁଛେ। ଆମେ ଉଚ୍ଚାରଣ କ'ଣ କରୁଛେ? ଅନେଷ୍ଟ, ଅନେଷ୍ଟ, ଅନେଷ୍ଟ। ଏଟାକୁ ହ କରୁନେ, ହନେଷ୍ଟ କରୁନେ। ଯଦିଓ ସେଟା ଏଚ୍ରେ ଆରମ୍ଭ ହେଇଛି, ଆମେ ତାକୁ ଅନେଷ୍ଟ ବୋଲି ପଢ଼ୁଛେ। ଅନେଷ୍ଟ, ଆୱାର ହେଲା। ଆୱାର ଯଦି ଆୱାର କରିବା, ଏଟା ଏଚ୍ ଓ ଆୱାର, ତାକୁ ଆମେ କ'ଣ କହୁଛେ? ଆୱାର କରୁଛେ, not ହାୱାର, ଆୱାର କରୁଛେ। ତେଣୁ ଯେହେତୁ ତାର ଉଚ୍ଚାରଣ ଏ କୁ ନେଇକି ହେଉଛି, ତେଣୁ ଆମେ ସେଟାକୁ ଗୋଟେ ଭାୱେଲ ବୋଲି ଭାବିବା। So he is an honest man. He is an honest man. ଏମିତି କେତେକ ଅଛି, ଯେତେବେଳେ ତମେ ପଢ଼ିବ କନସୋନାଣ୍ଟ ଏବଂ ଭାୱେଲ ଯେତେବେଳେ ପଢ଼ିବ, ସେ ବିଷୟରେ ସବୁ ଅଧିକା ଜାଣିବ। ଏଇ ଯେଉଁଟା ଉଚ୍ଚାରଣ ଯେଉଁଗୁଡ଼ାକ ହେଉଛି, ଏଚ୍ ଅଛି, ସେଟା ଭାୱେଲ ନୁହେଁ, କିନ୍ତୁ ଉଚ୍ଚାରଣ ଭାୱେଲ ଆକାରରେ ହେଉଥିବାରୁ ତାକୁ ଆମର ଆନ୍ ଲଗାଯାଉଛି। ହେଲା ପିଲେ? ତେଣୁ 10 କୋଶ୍ଚିନ୍ ଆଜି ଆମେ ଫାର୍ଷ୍ଟ ଡେରେ କମ୍ପ୍ଲିଟ୍ କଲେ। Next day every day morning by 8 ତମେ ଖୋଜିବ, ଦେଖିବ, ନିଶ୍ଚିତ ଭାବେ ତମ ପାଖକୁ 10ଟା ଗ୍ରାମାର କୋଶ୍ଚିନ୍ ଯାଇଥିବ। ତୁମେ ସର୍ଚ୍ଚ କରିକି 10ଟା କୋଶ୍ଚିନ୍ ପାଇବ। ଏଇଟା କଣ୍ଟିନ୍ୟୁ କରିବ ଏଭ୍ରିଡେ ପ୍ରୋସେସ୍। ହେଲା ପିଲେ? ତେଣୁ ଆଜିର ଗ୍ରାମାର ସିରିଜ୍, ଫାର୍ଷ୍ଟ ଡେର ଗ୍ରାମାର ସିରିଜ୍ ମୁଁ ଏଇଠି କ୍ଲୋଜ୍ କରୁଛି। ତୁମମାନଙ୍କୁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, ତୁମେ ନିଶ୍ଚିତ ଭାବେ ଗ୍ରାମାର ସିରିଜ୍ ଦେଖି ଦେଖି ଚାଲିବ for 5 minutes, 5 minutes only। 5 minute ବି ଲାଗିବନି, କିନ୍ତୁ ତା ଦ୍ୱାରା ତୁମର ବହୁତ, ମୁଁ ଫଣ୍ଡାମେଣ୍ଟାଲ ସହିତ ବୁଝେଇକି କରିବି। 5 ମିନିଟ୍ ଲାଗିବନି, କିନ୍ତୁ ତୁମର ଫଣ୍ଡାମେଣ୍ଟାଲ ଏଇଟା ତୁମର ମୂଳ ଭିତ୍ତିଟା ଷ୍ଟ୍ରଙ୍ଗ ହେଇକି ଯିବ ଗ୍ରାମାରର। ହେଲା ପିଲେ? ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ନେକ୍ସଟ ଗ୍ରାମାର ସିରିଜ୍ର ଡେ 2ରେ ଆମେ ପୁଣି ଭେଟ ହେବା। Till then, goodbye and good luck.